Hello students, welcome to Gadnayak Classes. Today we will read types of sentence. Okay, ଏଇଟା 10th class ର English grammar ର second chapter, types of sentence. ଆଜି ଆମେ types of sentence ପଢିବା। କଣ ପଢିବା ଆଜି ଆମେ? Types of sentence. ତ ଯିବା ଚାଲ ଆଗକୁ। ସେକେଣ୍ଡ ପେଜ ଆସିଗଲା। କଣ ନା types of sentence. Types of ସେଣ୍ଟେନ୍ସରେ ଆମକୁ କଣ ଦେଇଛି ନା ତିନୋଟି ସେଣ୍ଟେନ୍ସ ପ୍ରଥମେ ଦେଇଛି। ସେ ତିନୋଟି ସେଣ୍ଟେନ୍ସ ସିମ୍ପଲ ସେଣ୍ଟେନ୍ସରେ ଦେଇଛି। ତ ସିମ୍ପଲ ସେଣ୍ଟେନ୍ସ କାହିଁକି କହିବା, ସେ କଥା ବି ମଧ୍ୟ ବୁଝେଇଦେବି। ଚାଲ ଆଗେ ପଢିଦେବା ସେଣ୍ଟେନ୍ସ ଗୁଡ଼ିକ କଣ ଦେଇଛି। Mr. Anil Mohanty is a teacher. କଣ ନା Mr. Anil Mohanty is a teacher. ଦେଖ, ଏଠି ଗୋଟିଏ ମାତ୍ର ଭର୍ବ ଅଛି। କଣ? Is. Is ଗୋଟେ ଫାଇନାଇଟ୍ ଭର୍ବ। କାହିଁକି କହିପାରିବା ଫାଇନାଇଟ୍ ଭର୍ବ? କାରଣ finite verb which shows the agreement with the subject and tense form. Okay, ଯିଏ ଆମ ଟେନ୍ସ ଫର୍ମ ସୂଚାଏ ଆଉ ଏଗ୍ରିମେଣ୍ଟ ଫାଇନାଲ କଣ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କୁ ଶୋ କରେ, ତାକୁ ଆମେ ଫାଇନାଇଟ୍ ଭର୍ବ କହିବା। ସେକେଣ୍ଡ ସେଣ୍ଟେନ୍ସ କୁ ଯିବା। He teaches us English. ତ ଏଥିରେ ମଧ୍ୟ ଦେଖିବ ଗୋଟେ ଭର୍ବ ଅଛି, ମେନ୍ ଭର୍ବ ଟିଚେସ୍ ଅଛି। ଏ ମଧ୍ୟ କଣ ଗୋଟିଏ finite verb. He has been teaching English for the last 15 years. ଦେଖ, ଏଠି କଣ ଅଛି ନା ଏଠି ହାଜ୍ ବିନ୍ ଟିଚିଂ, ତିନୋଟି ଭର୍ବ ଅଛି, ହାଜ୍ ବିନ୍ ଟିଚିଂ। ତ ଏଠି ଭର୍ବ ଗ୍ରୁପ ଯୋଉଠି ଥିବ, ଭର୍ବ ଗ୍ରୁପର ଫାର୍ଷ୍ଟ ଭର୍ବଟି କଣ? ଫାଇନାଇଟ୍ ଭର୍ବ। ଫାର୍ଷ୍ଟ ଭର୍ବକୁ ଛାଡ଼ିଦେଲା ପରେ ବାକି ଯାହା ଭର୍ବ ବଳିଲା ସବୁ ନନ୍ ଫାଇନାଇଟ୍ ଭର୍ବ। ତ ଏଠି ଫାଇନାଇଟ୍ ଭର୍ବ କିଏ ହବ ନା ହାଜ୍। କଣ ହବ ଏଠି ଫାଇନାଇଟ୍ ଭର୍ବ କିଏ ନା ଦେଖ, ଏଠି ହାଜ୍। ଫାର୍ଷ୍ଟ ସେକେଣ୍ଡ ସେଣ୍ଟେନ୍ସରେ ଟିଚ୍, ଫାର୍ଷ୍ଟ ସେଣ୍ଟେନ୍ସରେ is. ଠିକ ଅଛି। ତ ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ finite verb is, second sentence ପାଇଁ ଟିଚେସ୍, ଥାର୍ଡ ସେଣ୍ଟେନ୍ସ ହଉଛି ହାଜ୍। ଆଉ ବାକି ଯୋଉ ରେଷ୍ଟ ଭର୍ବ ରହିଲା, ଭର୍ବକୁ ନନ୍ ଫାଇନାଇଟ୍ ଭର୍ବ କହିବ। ଠିକ ଅଛି, ଆଗକୁ ଯିବା। ସେ ମଧ୍ୟ ସେ କଥା କହୁଛି ଫାର୍ଷ୍ଟ ପାରାଗ୍ରାଫରେ ଯେ ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ ଆଉ କଣ ଫାଇନାଇଟ୍ ଭର୍ବ କେମିତି ଚିହ୍ନିବ। ତ ଏଠି ଏଥର ଆମେ ଆସିଲା ସିମ୍ପଲ ସେଣ୍ଟେନ୍ସ। ତ ସିମ୍ପଲ ସେଣ୍ଟେନ୍ସ ବିଷୟରେ ତମକୁ କହୁଥିଲି ମୁଁ, ସିମ୍ପଲ ସେଣ୍ଟେନ୍ସ ଆମେ କାହାକୁ କହିବା ନା ଏ କଣ କହୁଛି ନା a simple sentence, a sentence can be called, ଦେଖ ଏଠି ଦେଇଛି, a sentence can be called a simple sentence, a sentence can be called a simple sentence if it has one clause. ଠିକ ଅଛି। ଯଦି ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ମାତ୍ର କ୍ଲଜ୍ ଅଛି, ତାହେଲେ ତାକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିପାରିବା। ଠିକ ଅଛି। ବର୍ତ୍ତମାନ କ'ଣ ସମସ୍ତେ ବୁଝି ଯାଇଥିବ ଯେ ସିମ୍ପଲ ସେଣ୍ଟେନ୍ସ କାହାକୁ କୁହାଯାଏ ଆଉ ଫାଇନାଇଟ୍ ଭର୍ବ କାହାକୁ କୁହାଯାଏ। ତ ସେଥିପାଇଁ ଆମକୁ ସେ ଗୋଟେ ଆକ୍ଟିଭିଟି କରିବାକୁ ଦେଲା ଯେ ଆମେ ଫାଇନାଇଟ୍ ଭର୍ବ ବାଛିବା ପାଇଁ ଆମକୁ ଦେଇଛି। ଚାଲ ଯିବା, ଦେଖିବା ଫାଇନାଇଟ୍ ଭର୍ବ ଆମକୁ ବାଛିବା। Pick out the finite verbs in the following sentence. ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ ଫାଇନାଇଟ୍ ଭର୍ବ ଆମେ ବାଛିବା। ପ୍ରଥମ ସେଣ୍ଟେନ୍ସ କଣ ଦେଲା ନା Nilima has a good memory. ତ ଚାଲ, ଏଠି କିଏ ନା ହାଜ୍ ହଉଛି କଣ? Finite verb. He shall not enter the house. ଏଠି ରହିଲା ସାଲ୍। ଥାର୍ଡ ସେଣ୍ଟେନ୍ସରେ ରହିଲା have. He has been studying to pass the examination. ଦେଖ, ଏଠି ରହିଲା has. Ramesh works in a bank. ତ ଏଠି କଣ ରହିଲା ନା works. We must obey the rules of the road. ଆମକୁ ରାସ୍ତାର ନିୟମ ମାନିବା ଉଚିତ। We must obey ଦେଇଛି, ତ ମଷ୍ଟ ଆମେ ଫାର୍ଷ୍ଟ ଭର୍ବ ହଉଛି ମଷ୍ଟ। ତ ଆମେ ଫାଇନାଇଟ୍ ଭର୍ବ ଏଥିରେ କଣ ଚିହ୍ନେଇ ସାରିଛନ୍ତି। ତ ଚାଲ ଦେଖିବା ଆଉଥରେ ଟିକେ କଣ ରିପିଟ କରିଦେବା ଯେ Nilima has good memory. Nilima has, has ହଉଛି finite verb. He shall not enter the house. Shall ଲାଗିଛି, shall ହଉଛି finite verb. We have not yet received the money. Have ହଉଛି finite verb. He has been studying to pass the examination. Has ହଉଛି finite verb. କହିଥିଲି ଯଦି ଭର୍ବ ଗ୍ରୁପ ଥିବ, ତାହେଲେ ପ୍ରଥମ ଭର୍ବଟି ଫାଇନାଇଟ୍ ଭର୍ବ, ବାକି ରେଷ୍ଟ ଭର୍ବକୁ ଆମେ ନନ୍ ଫାଇନାଇଟ୍ ଭର୍ବ କହିପାରିବା। Ramesh works in a bank. Ramesh works, works ହଉଛି finite verb. We must obey the rules of the road. Must ହଉଛି finite verb. ତ ବର୍ତ୍ତମାନ ଆମେ ଆକ୍ଟିଭିଟି 1 କୁ ସକ୍ସେସଫୁଲି କରିଦେଲେ। ଠିକ ଅଛି। ତ ବର୍ତ୍ତମାନ ଆମେ ଆଗକୁ ଯିବା। ବର୍ତ୍ତମାନ ଆସିଗଲା କାଇଣ୍ଡସ୍ ଅଫ ସିମ୍ପଲ ସେଣ୍ଟେନ୍ସ। ତ ବୋଲେ ସିମ୍ପଲ ସେଣ୍ଟେନ୍ସ କେତେ ପ୍ରକାର ଆମକୁ ସେ କହୁଛି। ତ ସିମ୍ପଲ ସେଣ୍ଟେନ୍ସ ଆମେ କହିପାରିବା, ସିମ୍ପଲ ସେଣ୍ଟେନ୍ସକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟ ଜାଣିବା ଆମେ ସିମ୍ପଲ ସେଣ୍ଟେନ୍ସ ବିଷୟରେ। ମୁଁ କହିଦେଉଛି, ଆମେ ଜାଣିଯାଇଛନ୍ତି ସିମ୍ପଲ ସେଣ୍ଟେନ୍ସ। ତ ସିମ୍ପଲ ସେଣ୍ଟେନ୍ସକୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି। କଣ କଣ ନା ଫାର୍ଷ୍ଟ ହେଲା କଣ ନା ଡିକ୍ଲାରେଟିଭ କହିପାରିବା।
ଡିକ୍ଲାରେଟିଭ। ସେକେଣ୍ଡ ଆସିଗଲା ଇଣ୍ଟେରୋଗେଟିଭ। କ'ଣ କହିପାରିବା ଆମେ? ଇଣ୍ଟରୋଗେଟିଭ। ଥାର୍ଡରେ ଆସିଲା କହିପାରିବା ଇମ୍ପରେଟିଭ। କ'ଣ କହିପାରିବା ନା ଇମ୍ପରେଟିଭ। ଫୋରରେ ଆସିଲା କ'ଣ ନା ଏକ୍ସକ୍ଲାମେଟୋରୀ। କ'ଣ କହିପାରିବା? ଏକ୍ସକ୍ଲାମେଟୋରୀ। ଠିକ ଅଛି। ତାହେଲେ ଆମେ କହିବା ଫୋର୍ଥରେ ଏକ୍ସକ୍ଲାମେଟୋରୀ। ତ ଆଉଥରେ କହିବା, ସିମ୍ପଲ ସେଣ୍ଟେନ୍ସକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି: declarative sentence, interrogative sentence, imperative sentence, ଆଉ ଗୋଟେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଠିକ ଅଛି। ଚାଲ, ଏକ୍ସାମ୍ପଲ ଗୋଟେ ଗୋଟେ ସେ ଦେଇଛି ଆମକୁ। ସିମ୍ପଲ ଡିକ୍ଲାରେଟିଭର, ଇମ୍ପରେଟିଭର, ଇଣ୍ଟରୋଗେଟିଭର ସବୁଥିରେ ଗୋଟେ ଗୋଟେ କ'ଣ ଏକ୍ସାମ୍ପଲ ଦେଇ। ଚାଲ, ସେ ଏକ୍ସାମ୍ପଲକୁ ଜାଣିବା। ତ ଫାର୍ଷ୍ଟ ଦେଲା "The cuckoo is singing." ତ ପିଲେ, "Cuckoo is singing", "cuckoo is singing" ରେ ଫାର୍ଷ୍ଟ ସେଣ୍ଟେନ୍ସକୁ ଆମେ କ'ଣ, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଡିକ୍ଲାରେଟିଭ। କ'ଣ କହିପାରିବା? ଡିକ୍ଲାରେଟିଭ। ସେକେଣ୍ଡ ସେଣ୍ଟେନ୍ସ ଦେଲା କ'ଣ ବୋଲେ, ସେକେଣ୍ଡ ସେଣ୍ଟେନ୍ସ ଦେଇଛି ଆମକୁ "Is the cuckoo is singing in that tree?" ତ ଏଟା ହେଉଛି ଇଣ୍ଟରୋଗେଟିଭ। କ'ଣ କହିପାରିବା? Interrogative. Fourth, "Listen to the cuckoo song." ଥାର୍ଡଟା ଦେଲା କ'ଣ ନା ଇମ୍ପରେଟିଭ। କ'ଣ କହିପାରିବା? ଇମ୍ପରେଟିଭ। ଠିକ ଅଛି। ଆଉ ଲାଷ୍ଟ ଆସିଲା "How beautifully the cuckoo sings." କ'ଣ ଆଉଥରେ ଦେଲା? "How beautifully the cuckoo sings." ତ ଫୋର୍ଥରେ ଦେଲା ଏକ୍ସକ୍ଲାମେଟୋରୀ। ଠିକ ଅଛି। ତ ଚାରିଟା ଯାକ ସେଣ୍ଟେନ୍ସ ଆମେ ବୁଝିଗଲେ। ତ କାଇଣ୍ଡସ୍ ଅଫ ସିମ୍ପଲ ସେଣ୍ଟେନ୍ସ ବୁଝିଗଲେ ପିଲାମାନେ। ଆଉଥରେ କହିଦଉଛି, ସିମ୍ପଲ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଡିକ୍ଲାରେଟିଭ, ସେକେଣ୍ଡ ହେଉଛି ଇଣ୍ଟରୋଗେଟିଭ, ଥାର୍ଡ ହେଉଛି ଇମ୍ପରେଟିଭ, ଫୋର୍ଥ ହେଉଛି ଏକ୍ସକ୍ଲାମେଟୋରୀ। ଠିକ ଅଛି। ବର୍ତ୍ତମାନ ସମସ୍ତେ ସିମ୍ପଲ ସେଣ୍ଟେନ୍ସ ଜାଣି ଯାଇଥିବ କେତେ ପ୍ରକାର। ଆଗକୁ ଯିବା। ଦେଖ, ଆସିଗଲା। ତ ଆମେ ଯାହା ଯାହା ପଢିଲେ ସବୁ ମେନସନ କରିଦେଇଛି। ତ ଆମେ ଆଉ ସେଟା କ'ଣ ଏ ଉପର ପାରାଗ୍ରାଫଟିକୁ ଆଉ ପଢିବା ନାହିଁ। ଚାଲ, ସିଧା ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଯିବା। ଠିକ ଅଛି। ଫାର୍ଷ୍ଟ ଆସିଲା declarative sentence. In a declarative sentence, the predicate is a statement about the subject. In other words, it is a sentence of statement. ତାହେଲେ କ'ଣ ସେ କହୁଛି ଆମକୁ ନା it is a declarative sentence. In a declarative sentence, the predicate is a statement. ତାହେଲେ predicate ଟା ଗୋଟେ statement କୁହାଯାଏ about the subject. Subject ବିଷୟରେ ଗୋଟେ statement କ'ଣ ହଉଛି କ'ଣ predicate ଟା। ତ look at the sentences. ତାହେଲେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ପଢିବା। Look at these sentences. Cuttack is on Mahanadi. ତାହେଲେ କଟକଟି କୋଉଠି ନା ମହାନଦୀ କୂଳରେ ଅବସ୍ଥିତ। The cuckoo sings in spring. Cuckoo spring, spring ହଉଛି କ'ଣ ନା ବସନ୍ତ ଋତୁ। ତ ବସନ୍ତ ଋତୁରେ କୁକ କ'ଣ କରେ? ଗୀତ ଗାଏ। ତ Anil teaches English grammar. Anil କ'ଣ ନା ଇଂଲିଶ ଗ୍ରାମାର ପଢାଏ। The story appears very interesting. ଷ୍ଟୋରିଟି କ'ଣ ଭାରି ଇଣ୍ଟରେଷ୍ଟିଂ ଜଣା ପଡୁଛି। He is going to sell his car after Holi. ସେ ହୋଲି ପରେ ତା କାରଟିକୁ ବିକିବାକୁ ଯାଉଅଛି। ତ all these sentences are କ'ଣ ଡିକ୍ଲାରେଟିଭ ସେଣ୍ଟେନ୍ସେସ୍। କ'ଣ ଦେଇଛି ଦେଖ ତଳେ। The above sentences are declarative sentences. The first three sentence state facts. ପ୍ରଥମ ତିନୋଟି ଫ୍ୟାକ୍ଟସ ବିଷୟରେ। ଫ୍ୟାକ୍ଟସ ମାନେ ସତ୍ୟତା, ଯାହା କ'ଣ ସତ୍ୟ। The sentence four states an opinion. ଚାରି ନମ୍ବର କ'ଣ ବାକ୍ୟଟି, ଚାରି ନମ୍ବର ସେଣ୍ଟେନ୍ସଟି ଓପିନିଅନ। The story appears very, ଆମେ ଗୋଟେ ଓପିନିଅନ ଦେଲେ ଷ୍ଟୋରିଟି ଭାରି ଇଣ୍ଟରେଷ୍ଟିଂ ବୋଲି। ଫିଫ୍ଥ ନମ୍ବରଟା କ'ଣ ଦେଲା ନା and the sentence five states an intention. He is going to sell his car after Holi. ତାହେଲେ ଏଇଟା ଗୋଟେ ଇଣ୍ଟେନସନ, ସେଟା ବିକିବାକୁ ଯାଉଅଛି, ତାର ଗୋଟେ ଇଣ୍ଟେନସନ। ତ ଏଇଟା ଗୋଟେ ଆମେ କ'ଣ ପାଞ୍ଚଟି ଡିକ୍ଲାରେଟିଭ ସେଣ୍ଟେନ୍ସ ବିଷୟରେ ଜାଣିଲେ। ଟିକେ ଆଗକୁ ଯିବା। ବର୍ତ୍ତମାନ ଆସିଗଲା ପିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ କେତେଟା ତାର ଫର୍ମ ଅଛି, ବିଭିନ୍ନ ପ୍ରକାର ଫର୍ମ। ଫର୍ମ ଅର୍ଥ ଏସ୍ ବି। ଦେଖ, ଏଠି କ'ଣ କ'ଣ ଦେଇଛି, SB, SBO, SBO। ଠିକ ଅଛି। ତ ଏତେ ସବୁ ଚାରିଟା ଦେଲା। ଏସ୍ ବି ମାନେ ବୋଲେ ସବଜେକ୍ଟ ପ୍ଲସ୍ ଭର୍ବ। କ'ଣ ନା ସବଜେକ୍ଟ ଭର୍ବ। ଦେଖ, ସବଜେକ୍ଟ ଭର୍ବ SB। SBO ମାନେ ସବଜେକ୍ଟ ଭର୍ବ ଅବଜେକ୍ଟ। SBO ମାନେ ସବଜେକ୍ଟ ଭର୍ବ ଅବଜେକ୍ଟ କ'ଣ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ତ ଦିଟା ଅବଜେକ୍ଟ ଦେଇଛି SBO। First ହଉଛି ଇନଡାଇରେକ୍ଟ ଅବଜେକ୍ଟ, ସେକେଣ୍ଡ ହଉଛି ଡାଇରେକ୍ଟ ଅବଜେକ୍ଟ। ସେମିତି SVC ଅର୍ଥ ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ। ଠିକ ଅଛି। ତ ଏପରି ଜାଣିଗଲ SB କ'ଣ, SBO କ'ଣ, SBOO କ'ଣ, SBC କ'ଣ, ଏସବୁ ଜିନିଷ ଆମେ ଗୋଟେ ଗୋଟେ କରି ଜାଣିବା। ଦେଖ, ଫାର୍ଷ୍ଟ ଆମେ ଜାଣିବା SB, subject verb. ଦେଖ, ଦେଲା The boy came. The boy came ଅର୍ଥ ପିଲାଟି ଆସିଲା। The boy came. The wind blows, ପବନ ବହିଲା। ତ ଏଇ ଜାଗାରେ କ'ଣ କହେ ବା ପବନ କ'ଣ ବ୍ଲୋଜ, ବହେ। ସବଜେକ୍ଟ ହଉଛି ଦ ବୟ, କେମ୍ ହଉଛି ଭର୍ବ, ଦ ୱିଣ୍ଡ ହଉଛି ସବଜେକ୍ଟ, ବ୍ଲୋଜ ହଉଛି ଭର୍ବ। ତ ଏଠି ସବଜେକ୍ଟ ଭର୍ବ, ଆଉ ଏଇ ପାଟର୍ନଟାକୁ ଆମେ କହିପାରିବା ସବଜେକ୍ଟ ଭର୍ବ ପାଟର୍ନ ବା କ'ଣ କହିପାରିବା? SV pattern. କ'ଣ କହିପାରିବା ଏଟାକୁ ଆମେ? ତ ଏଇ ପାଟର୍ନଟିକୁ SV pattern କହିପାରିବା। ଠିକ ଅଛି, ଓକେ। ତ ନେକ୍ସଟ ଯିବା SVO. SV, subject, verb, object. ଦେଖ, he answered the question. He ହଉଛି ସବଜେକ୍ଟ। ମୁଁ କହିଥିଲି ଯେ ସେଣ୍ଟେନ୍ସକୁ ହୁ କ୍ୱେଶ୍ଚିନ୍ କଲେ ଯାହା ଆସିବ ସେ ହଉଛି ସବଜେକ୍ଟ। ତ who answered the question? He. ତ ହି ହଉଛି ସବଜେକ୍ଟ, ଆନ୍ସର ହଉଛି ଭର୍ବ ଆଉ ଅବଜେକ୍ଟ ହଉଛି ଦ କ୍ୱେଶ୍ଚିନ୍। ଠିକ ଅଛି, SVO ବିଷୟରେ ମଧ୍ୟ ଆମେ ଜାଣିଗଲେ। ତାପରେ ଆମେ ଯିବା SVOO। SVOO, subject, verb, indirect object, direct. ଦେଖ ପିଲେ, he, sorry, him, us, me ହେଲା, ଏଗୁଡ଼ା ସବୁ ଇନଡାଇରେକ୍ଟ ଅବଜେକ୍ଟ ବୋଲି ଆମେ କହୁ। ତାହେଲେ the postman gave me a parcel. Postman କ'ଣ କଲା? ମତେ ଗୋଟେ ପାର୍ସଲ ଦେଲା। ତ ଏଥର କ'ଣ ହବ? ଦ ପୋଷ୍ଟମ୍ୟାନ ହଉଛି କ'ଣ ନା ସବଜେକ୍ଟ, ଗେଭ୍ ହଉଛି ଭର୍ବ, ମି ହଉଛି ଇନଡାଇରେକ୍ଟ ଅବଜେକ୍ଟ, ପାର୍ସଲ ହଉଛି ଡାଇରେକ୍ଟ ଅବଜେକ୍ଟ। ସେମିତି ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ଦେଇପାରିବା ଆମେ, the teacher taught us geography. Teacher ଆମକୁ କ'ଣ ପଢେଇଲେ? ଜୋଗ୍ରାଫି ପଢେଇଲେ। ଟିଚର ହଉଛି କ'ଣ ସବଜେକ୍ଟ, ଟଟ୍ ହଉଛି କ'ଣ ଭର୍ବ, ଅସ୍ ହଉଛି ଇନଡାଇରେକ୍ଟ ଅବଜେକ୍ଟ, ଜୋଗ୍ରାଫି ହଉଛି ଡାଇରେକ୍ଟ ଅବଜେକ୍ଟ। ତ ହେଇଗଲା SVO। ଏଇ ପାଟର୍ନ ମଧ୍ୟ ଆମେ ଜାଣିଗଲେ। ଲାଷ୍ଟ ପାଟର୍ନ ରହିଲା କ'ଣ ନା SVC। SVC କ'ଣ ନା ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ। ତ କମ୍ପ୍ଲିମେଣ୍ଟ କ'ଣ ନା complement is a part of sentence ହେଲା, ଯାହାକୁ ଆମେ ଛାଡ଼ି ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିପାରିବା ନାହିଁ। ୱିଦାଉଟ୍ କମ୍ପ୍ଲିମେଣ୍ଟ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିବ ନାହିଁ, ତେଣୁ ତାକୁ କମ୍ପ୍ଲିମେଣ୍ଟ ବୋଲି କୁହାଯାଏ ହେଲା, ବା it is a necessary part of the sentence. So Mr. Das is a teacher. Mr. Das ହଉଛନ୍ତି ସବଜେକ୍ଟ, is ହଉଛି ଭର୍ବ, ଏ ଟିଚର ହଉଛି complement. Mr. Das is dash is Mr. Das is କହି ଛାଡ଼ିଦେବା ଯଦି ଆମେ, ସେଣ୍ଟେନ୍ସ କମ୍ପ୍ଲିଟ୍ ହଉନି। ତ କ'ଣ ଟିଚରଟା ଗୋଟେ necessary part of the sentence, ତେଣୁ ଆମେ କମ୍ପ୍ଲିମେଣ୍ଟ କହିପାରିବା। This flower smells sweet. This flower smells sweet. So this flower smells what? Smells what? Sweet. ତ sweet ଟା ହଉଛି କ'ଣ ଅବଜେକ୍ଟ ବା ତାକୁ ଆମେ, ସରି, ଅବଜେକ୍ଟ କହୁଛି, କମ୍ପ୍ଲିମେଣ୍ଟ। ଠିକ ଅଛି। ତ ବର୍ତ୍ତମାନ ଆମେ SV, SVO, SVO, SVC ବିଷୟରେ ଜାଣି। ତ ପିଲାମାନେ, ଆମର ଆଉ ଗୋଟିଏ ପାଟର୍ନ ରହିଲା, SVOC, subject, verb, object, complement. ଚାଲ ଏ ଫର୍ମଟି ଦେଖିଦେବା। ତ they found him dead. They found him dead. They ହେଉଛି ସବଜେକ୍ଟ, ଫାଉଣ୍ଡ ହେଉଛି ଭର୍ବ, ହିମ୍ ହେଉଛି ଅବଜେକ୍ଟ, ଡେଡ୍ ହେଉଛି କମ୍ପ୍ଲିମେଣ୍ଟ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା, they elected Mr. Das president. ତ ଦେ ହେଉଛି ସବଜେକ୍ଟ, ଇଲେକ୍ଟେଡ୍ ମେନ୍ ଭର୍ବ, ଯୋଉଟାକି ଭର୍ବ, ଆଉ ମିଷ୍ଟର ଦାସ ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଏମିତି ହିମ୍ ମଧ୍ୟ ଇନଡାଇରେକ୍ଟ ଅବଜେକ୍ଟ ଥିଲା, ପ୍ରେସିଡେଣ୍ଟ ହେଉଛି କମ୍ପ୍ଲିମେଣ୍ଟ। ତ ଏଠି ଆମେ SVOC pattern ମଧ୍ୟ କମ୍ପ୍ଲିଟ୍ କରିନେଲେ। ତାପରେ ଆମେ ଯିବା କୋଉଠି ନା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସ କ'ଣ ନା ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ପିଲେ ଆମ ମନକୁ ସିଧା ଆସିବ ଯେ ପ୍ରଶ୍ନବାଚକ ବାକ୍ୟ ବା ଯୋଉଟା କୋଶ୍ଚିନ୍ ସେଣ୍ଟେନ୍ସ ଗୁଡାକୁ ଆମେ ବା କୋଶ୍ଚିନ୍ ଟ୍ୟାଗ ଥିବା ସେଣ୍ଟେନ୍ସ ଗୁଡ଼ିକୁ ଆମେ କହିପାରିବା ଇଣ୍ଟରଗେଟିଭ ସେଣ୍ଟେନ୍ସ। ତ କ'ଣ ଦୁଇ ପ୍ରକାର WH word ଲଗେଇକି ଆମେ କୋଶ୍ଚିନ୍ କରିପାରିବା, ଆଉ ଗୋଟେ ୟେସ୍ ଅର୍ ନୋ କୋଶ୍ଚିନ୍ କରିପାରିବା। ତ ସେଣ୍ଟ କ'ଣ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଲ୍ପିଂ ଭର୍ବକୁ ଆଗକୁ ଆଣିକି କୋଶ୍ଚିନ୍ କରିପାରିବା, ଗୋଟେ ୟେସ୍ ଅର୍ ନୋ କୋଶ୍ଚିନ୍, ଆଉ ବାକି WH word ଲଗେଇକି ମଧ୍ୟ ଆମେ ପ୍ରଶ୍ନ ତିଆରି କରିପାରିବା ବା ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରିବା। ତ look at the following sentences. ତ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଚାଲ ଦେଖିବା। ଠିକ ଅଛି। କ'ଣ ଦେଲା ନା did she attend the class yesterday? ତ ଦେଲା, did she attend the class yesterday? ସେ କ'ଣ ଗତକାଲିର କ୍ଲାସ୍ ଆଟେଣ୍ଡ କରିଥିଲେ କି? ତ ଆମେ ଏଠି ଗୋଟିଏ ଉତ୍ତର ଦେବା, ୟେସ୍ ଅର୍ ନୋ। ଏଟାକୁ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ କହୁଛେ। Are you joining the picnic? Same type, ସେ ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଠିକ ଅଛି, ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ଥାର୍ଡରେ ଆସିଲା, what are you looking for? ଏଠି ଆସିଲା ପରେ ଦେଖ WH word question. ଏଟାକୁ କୁହାଯାଏ WH word, ଯୋଉଟାକି what, ହୁ, ତ ଏମିତି ଯଦି କ'ଣ ଶବ୍ଦ ଲାଗିକି ବା ୱାର୍ଡ ଲାଗି କ୍ୱେଶ୍ଚିନ୍ ତିଆରି, ତ WH word question ମଧ୍ୟ କୁହାଯାଏ। What are you looking for? ତ ଏଠି ଆମକୁ ଗୋଟେ WH question ମିଳିଲା। Who wrote the Mahabharata? ତ କ'ଣ who wrote the Mahabharata? ଏଇଟା ମଧ୍ୟ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ, WH word. ଠିକ ଅଛି। ତ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଆଉ WH word question ଜାଣିଗଲ। ଇଣ୍ଟରଗେଟିଭ ସେଣ୍ଟେନ୍ସ କହିବାକୁ ଗଲେ କ'ଣ ଇଣ୍ଟରଗେଟିଭ ସେଣ୍ଟେନ୍ସଟା ଆମେ ଭଲ ଭାବରେ ଜାଣିପାରିଲୁ। ଠିକ ଅଛି। ତାପରେ ଆସିଯିବା ପିଲା ଆମେ କୋଉଠିକି ନା ଆମେ ଆସିଯିବା ଇମ୍ପରେଟିଭ ସେଣ୍ଟେନ୍ସ। ଠିକ ଅଛି।
ଇମ୍ପରେଟିଭ ସେଣ୍ଟେନ୍ସ କ'ଣ ନା, ଇମ୍ପରେଟିଭ ସେଣ୍ଟେନ୍ସ ହେଉଛି ପିଲେ ନା ଯୋଉଠି ଅର୍ଡର, କମାଣ୍ଡ, ରିକ୍ୱେଷ୍ଟ ଥିବ, ତାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ କୁହାଯିବ। ଯେମିତି "Respect your elders." ତାକୁ ଏଠି ଆମକୁ ଆଡଭାଇସ୍ ଦିଆହେଲା ଯେ ଆମେ ଏଲ୍ଡର ମାନଙ୍କୁ ସମ୍ମାନ ଦିଅ ବା ତମ ବଡ଼ମାନଙ୍କୁ ସମ୍ମାନ ଦିଅ। "Please have another cup of tea." ତ "Please have another cup of tea." ଏଟା ରିକ୍ୱେଷ୍ଟ କଲେ, ମୋତେ ଆଉ ଗୋଟେ କପ୍ ଟି ଦିଆଯାଉ। "March on, soldier." Soldier ମାନଙ୍କୁ ମାର୍ଚ୍ଚ ଅନ୍ କରିବାକୁ କୁହାଗଲା ବା ଆଗକୁ। "Let's go on a picnic." ଚାଲ ପିକନିକକୁ ଯିବା। ଏଟା ଗୋଟେ ସଜେସନ। ତ କମାଣ୍ଡ, ସଜେସନ, କ'ଣ ପ୍ରେୟାର, ୱାର୍ଣ୍ଣିଂ, ଇନଷ୍ଟ୍ରକ୍ସନ, ଅର୍ଡର, ଏସବୁ ଜିନିଷକୁ ଆମେ କହିପାରିବା। ତାହେଲେ କ'ଣ କ'ଣ ଆସିଗଲା ଇମ୍ପରେଟିଭ ସେଣ୍ଟେନ୍ସରେ? Advice, request, command, suggestion, prayer, warning, instruction, order, wish. ତ ଏସବୁ ଜିନିଷ ଯୋଉ ଯୋଉ ସେଣ୍ଟେନ୍ସରେ ଆମେ ପାଇବା, ସେଇ ସେଣ୍ଟେନ୍ସରେ ଆମେ ତାହାକୁ ସେଣ୍ଟେନ୍ସକୁ ଧରି ନେବା ଯେ ଏଇଟା ଇମ୍ପରେଟିଭ ସେଣ୍ଟେନ୍ସ। ଆଉ ଯଦି ଇମ୍ପରେଟିଭ ସେଣ୍ଟେନ୍ସରେ ତମମାନଙ୍କୁ କିଏ ପ୍ରଶ୍ନ କରେ ଯେ ସେ ଇମ୍ପରେଟିଭ ସେଣ୍ଟେନ୍ସରେ ସବଜେକ୍ଟ କିଏ, ତ ସବଜେକ୍ଟ ଜେନେରାଲି you ହିଁ ଆସେ। କାହିଁକି ନା ଆମେ ଯେକୌଣସି ଅର୍ଡର, କମାଣ୍ଡ, ରିକ୍ୱେଷ୍ଟ ବା ଯାହାକୁ ଆମେ ଯାହା ବି କହୁ, ତ ଆମ କ'ଣ ଯିଏ ସାମ୍ନାରେ ଥିବ ଆମେ ତାକୁ ହିଁ କହୁ ବା ସେକେଣ୍ଡ ପର୍ସନ କିଏ? You. ତ ୟୁକୁ ଆମେ କହୁ। ଠିକ ଅଛି। ତ ଏଠି ଆମେ ଇମ୍ପରେଟିଭ ସେଣ୍ଟେନ୍ସ ଜାଣିଗଲେ। ଯୋଉଠି advice, request, command, suggestion show କରୁଥିବ, ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ କହୁ। ଆଉ ଇମ୍ପରେଟିଭ ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟ you. ଠିକ ଅଛି। ଆଶା କରୁଛି ପିଲାମାନେ ସମସ୍ତେ ଇମ୍ପରେଟିଭ ସେଣ୍ଟେନ୍ସ ବୁଝିପାରିଥିବେ। ଚାଲ ଆଗକୁ ଯିବା। ନେକ୍ସଟ ପେଜକୁ ଯିବା। ସର୍ଚ୍ଚ ଦେଇଛି ଦେଖ, ସେ ସେଇ ଜିନିଷକୁ ଆଉଥରେ କହିଛି ଯେ କ'ଣ subject you is not usually used. The sentence begin with the verb in its base form. The sentence can be made negative. There is no କ'ଣ change in tense, aspect and voice and କ'ଣ modality. ତାହେଲେ ଏ ଯୋଉ ଚାରିଟା ପ୍ରକାର ସେ ଜିନିଷ ଦେଲା, ଏ ଚାରିଟା କ'ଣ ସେଣ୍ଟେନ୍ସ ଦେଇଛି ଏଠି। Such sentence have the following characteristics. ସେଇ ସେଣ୍ଟେନ୍ସ ଗୁଡ଼ିକ ଚାରୋଟି କ୍ୟାରେକ୍ଟର ଥିଲେ ଆମେ ତାକୁ ଇମ୍ପରେଟିଭ କହିପାରିବା। କ'ଣ କ'ଣ ସେ character? The subject you in the usually used is not usually used. Subject you ଯୋଉଟା ଆମେ କହୁଛନ୍ତି, ମୁଁ ତମକୁ ଏବେ ଟିକେ ପୂର୍ବରୁ କହିଲି, ତାହା ୟୁଜ୍ କରାଯାଏ ନାହିଁ ବା ସବଜେକ୍ଟକୁ ୟୁଜ୍ କରାଯାଏ। Sentence begin with the verb in the base form. ବେସ୍ରେ ସବୁବେଳେ ଭର୍ବରୁ ଆରମ୍ଭ ହୁଏ। The sentence can be made negative. Sentence can be made, ସେଣ୍ଟେନ୍ସକୁ negative କରାଯାଇପାରେ। There is no change in the tense. ଟେନ୍ସରେ କୌଣସି ପ୍ରକାର ପରିବର୍ତ୍ତନ ହେଇପାରିବନି ବା ଆସ୍ପେକ୍ଟ, ଭଏସ୍, ମୋଡାଲିଟିରେ କୌଣସି ପରିବର୍ତ୍ତନ ହେଇପାରିବ। ତ ଆଶା କରୁଛି ପିଲେ, ତ ଏଇ ଚାରୋଟି ସେଣ୍ଟେନ୍ସକୁ ମଧ୍ୟ ଆମକୁ ଇମ୍ପରେଟିଭ ସେଣ୍ଟେନ୍ସ ବିଷୟରେ କ'ଣ କିଛି ଇନଫର୍ମେସନ ଦଉଛି, ଯାହାକି ଆମେ ଇମ୍ପରେଟିଭ ସେଣ୍ଟେନ୍ସକୁ ଚିହ୍ନିବାରେ ସାହାଯ୍ୟ କରୁ। ଠିକ ଅଛି। ଆ ପୂର୍ବରୁ ମଧ୍ୟ ମୁଁ କହିଦେଇଥିଲି, ତ ମୋତେ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତାପରେ ଯିବା ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଠିକ ଅଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ପିଲେ ନା ମନେ ରଖିଥାଅ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସବୁବେଳେ ହ୍ୱାଟ୍ କିମ୍ବା ହାଉରୁ ଆରମ୍ଭ। ଠିକ ଅଛି। ହ୍ୱାଟ୍ କିମ୍ବା ହାଉ, ତା ପାଖରେ ଆଡଜେକ୍ଟିଭ କିମ୍ବା ଆଡଭର୍ବ ଲାଗେ। ତାପରେ ଯାହା ରେଷ୍ଟ ପାର୍ଟ ରହିଲା, ତାକୁ ଆଣିକି ଆମେ ଲଗେଇ। ତ କ'ଣ ଦେଇଛି ଟିକେ ଚାଲ ଟିକେ ଓଭରଅଲ୍ ଇନଫର୍ମେସନ ଦେଇ ତାକୁ ଟିକେ ଆମେ ପଢ଼ିଦେବା। The above sentence which expresses the feeling of admiration and surprise are called ସେ କ'ଣ exclamatory sentence. ତ କ'ଣ ଦେଲା ଦେଖ ପିଲେ ନା the କ'ଣ the above sentence which express ଦେଇଛି ନା above sentence which express surprise। ଠିକ ଅଛି। The above sentence which express admiration and surprise are called exclamatory sentence. ଯାହା ଆମକୁ କୌଣସି ହଠାତ୍ କୌଣସି ଘଟଣା ଘଟିବାର ସମ୍ଭବ ସୂଚନା ଦିଏ, ତାହାକୁ ଆମେ ବା ଯାହା ଆମକୁ କ'ଣ ମାନେ ଚକିତ କରିଦିଏ, ସେପରି ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିପାରିବା। These sentences begin with what and how. କ'ଣ ନା ଏଇ ସେଣ୍ଟେନ୍ସ ଗୁଡ଼ିକ ମୁଁ କହିଦେଇଥିଲି ଏବେ ନା ହ୍ୱାଟ୍ କିମ୍ବା ହାଉରୁ ଆରମ୍ଭ ହୁଏ। ସବୁବେଳେ କ'ଣ ନା ସେଣ୍ଟେନ୍ସ what ଅର୍ ହାଉରୁ ଆରମ୍ଭ ହୁଏ। ଠିକ ଅଛି। ତ ଚାଲ ଆମେ ଏକ୍ଜାମ୍ପଲ ଟିକେ ଦେଖିସାରିବା ହେଲା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଦେଇଛି ପିଲାମାନେ। କ'ଣ ଦେଇଛି? Exclamatory sentence can not be change into negative sentence. ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ନେଗେଟିଭ ସେଣ୍ଟେନ୍ସକୁ କନଭର୍ଟ କରିପାରିବା ନାହିଁ। ତାର କ'ଣ କହୁଛି ସିଏ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ can not be change into negative sentence. Negative sentence ଆମେ ତାକୁ କରିପାରିବା ନାହିଁ। ମନେ ରଖିଥିବ ଏଇ ପଏଣ୍ଟଟାକୁ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ କେବେ ବି ନେଗେଟିଭ କରାଯାଇପାରିବ ନାହିଁ। ଚାଲ ଆଗକୁ ଯିବା, ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଦେଲା, "He is very stupid."
କ'ଣ? He is very stupid. ହେଲା ଫାର୍ଷ୍ଟ କ୍ୱେଶ୍ଚନ ଡିକ୍ଲାରେଟିଭ। ତ କୋଉ ଫର୍ମରେ ଦେଲା ନା declarative, he is very stupid. ଆକୁ ଆମେ କ'ଣ କରିବା ନା କନଭର୍ଟ କରିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ ଦେଖ, ଆମେ କ'ଣ କରିପାରିବା? ଫାର୍ଷ୍ଟ କହିଥିଲି what କିମ୍ବା ହାଉ ଷ୍ଟାର୍ଟ ହୁଏ। ତ ଫାର୍ଷ୍ଟ ହାଉ ନେଲେ ଆମେ। ହାଉ ପରେ ଆମେ କହିଥିଲେ ଆଡଜେକ୍ଟିଭ କିମ୍ବା ଆଡଭର୍ବ ଥିବ। ତ ଆଡଜେକ୍ଟିଭ ଅଛି, ଆଡଜେକ୍ଟିଭ ନେଇଯିବା। How stupid he is. ଦେଖ, ହାଉ ପରେ ଆସିଗଲା ଷ୍ଟୁପିଡ। ଭେରି କିମ୍ବା କ'ଣ ଟୁ, ଏମିତି କିଛି ୱାର୍ଡ ଥିବ, ସେଟାକୁ ଓମିଟ୍ କରିଦିଆଯିବ। ଭେରି କୁ କ'ଣ କରାଯିବ? ସେଣ୍ଟେନ୍ସ ସବୁବେଳେ ଓମିଟ୍ କରିଦେବ, ମାନେ ଉଠେଇଦେବ। ଠିକ ଅଛି? ବାକି ଯାହା ରେଷ୍ଟ ପାର୍ଟ ରହିଲା, ତାକୁ ଆଣି ରଖିଦେବ। ଚେଞ୍ଜ କରିବେନି ଅର୍ଡର। ସବଜେକ୍ଟ ଭର୍ବ ଯେମିତି ଅଛି, ସବଜେକ୍ଟ ଭର୍ବକୁ ଲାଷ୍ଟକୁ ସେମିତି ରଖିବ। ନହେଲେ ଅର୍ଡର ଚେଞ୍ଜ କଲା ମାନେ ମିଷ୍ଟେକ୍ ହେବ, ଭୁଲ ହେଇଯିବ। ଠିକ ଅଛି? ତ ବୁଝିଗଲେ? ଆମେ ଆଉ ଥରେ ଦେଖିବା। ତ ଦେଖ ନା, he is very stupid ଦେଲା। He is very stupid, ତାକୁ ଆମେ ଲେଖିଲେ how stupid he is. ତ ତାକୁ ଏକ୍ସକ୍ଲାମେଟରୀ ହେଇଗଲା, how stupid he is. ପୁଣି ଆଉ ଗୋଟେ ଏକ୍ଜାମ୍ପଲ ଦେଲା, he is very stupid boy, he is a very stupid boy. ପୁଣି ଏଠି ଭେରି ଅଛି, ଆମେ ଭେରିକୁ ଉଠେଇଦେବା। ତ ଆମେ କ'ଣ କରିପାରିବା? କ'ଣ what ଲଗେଇ ପାରିବା। ତ what a stupid boy. ଦେଖ, ଏଠି ଏ ଅଛି ମଧ୍ୟ। ତ ଏ ଥିଲେ ତମେ ବେଟର ହବ, what ଲଗେଇଦେଲେ ବେଟର ହବ, ତମକୁ ଇଜି ହବ କରିବା ପାଇଁ। What a stupid boy he is. ଦେଖ, ଭେରି ଏଠି ମଧ୍ୟ ଉଠି ଯାଇଛି, ଭେରିକୁ ଓମିଟ୍ କରାଯାଇଛି। ତ ଏହିପରି ଭାବେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମଧ୍ୟ କମ୍ପ୍ଲିଟ୍ କରିଦେଇଛନ୍ତି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବ। Okay, till then keep continue reading. Take care, be safe, stay home.